ଆତଙ୍କବାଦୀ ବର୍ବର ନରହତ୍ୟାର ପ୍ରତିଶୋଧ ନେଇଛି ଭାରତ। ତିନି ପାକିସ୍ତାନୀ ଆତଙ୍କବାଦୀଙ୍କୁ ଖୋଜି ଖୋଜି ଅପରେସନ ମହାଦେବ ମାଧ୍ୟମରେ ନିପାତ କରିଛନ୍ତି ଭାରତୀୟ ଯବାନ। ଶ୍ରୀନଗର ଜବରବାନ ପର୍ବତମାଳାର ମହାଦେବ ଶୃଙ୍ଗ ଉପରେ ନିପାତ ହୋଇଛନ୍ତି ତିନି ଆତଙ୍କୀ ସୁଲେମାନ ଓରଫ ମୁସା, ହମଜା ଆଫଗାନି ଓ ଜିବ୍ରାନ। ଏଥିପାଇଁ ଏହାର ନାଁ ଅପରେସନ ମହାଦେବ ରହିଛି। ଦାଚିଗାମ ଅଞ୍ଚଳରେ ଦୀର୍ଘ 22ରୁ 25 କିଲୋମିଟର ଅଞ୍ଚଳ ମଧ୍ୟରେ ପରିବ୍ୟାପ୍ତ ଏହି ଘଞ୍ଚ ଜଙ୍ଗଲ ଓ ପାହାଡ଼କୁ ସଶସ୍ତ୍ର ପୋଲିସ, ସ୍ଥଳସେନା ବାହିନୀ ଓ ସିଆର୍ପିଏଫ୍ ସେନା ସମ୍ପୂର୍ଣ୍ଣ ଘେରାବନ୍ଦୀ କରିଥିଲେ ଏବଂ ଉତ୍ତର Commander General Officer Commanding in Chief Lieutenant General Prateek Sharma କାଶ୍ମୀରର ଦାଚିଗାମ ପରିଦର୍ଶନ କରି ନିକଟରେ ସମାପ୍ତ ହୋଇଥିବା ଅପରେସନ ମହାଦେବର ସଫଳତା ପାଇଁ ଯବାନଙ୍କୁ ପ୍ରଶଂସା କରିଛନ୍ତି। କିଭଳି ଥିଲା ଅପରେସନ ମହାଦେବ, କ'ଣ ରହିଛି ମହାଦେବ ପର୍ବତର ମହତ୍ତ୍ୱ, କିଭଳି ସେନାବାହିନୀ ନିପାତ କରିଥିଲେ ତିନି ଆତଙ୍କୀଙ୍କୁ, ଏ ସମସ୍ତ ଘଟଣାକୁ ଗ୍ରାଉଣ୍ଡ ଜିରୋରେ ପରଖିଛି କନକ ନ୍ୟୁଜ୍ ଟିମ୍। ଦାଚିଗାମରେ ଏକମାତ୍ର ଓଡ଼ିଆ ଗଣମାଧ୍ୟମ ଭାବେ ପହଞ୍ଚିଛି କନକ ନ୍ୟୁଜ୍ ଟିମ୍। ଆମ ସହିତ ମହାଦେବ ପର୍ବତମାଳାରେ ସାମିଲ ହୋଇଛନ୍ତି ଆମର ବରିଷ୍ଠ ସ୍ୱତନ୍ତ୍ର ପ୍ରତିନିଧି ବିଭୂତିପତି। ଅଧିକ ଆଲୋଚନା ପାଇଁ ଆମ ସହିତ ବିଭୂତି ଯୋଡ଼ି ହେଉଛନ୍ତି। ବିଭୂତି, ଏ ଯୋଉ ମହାଦେବ ପର୍ବତ ରହୁଛି, ତାର ସ୍ଥିତି ଆପଣ କେମିତି ଦେଖୁଛନ୍ତି? ଯେଉଁମାନେ ସ୍ଥାନୀୟ ରିପୋର୍ଟର ଥିଲେ, ତାଙ୍କର ପ୍ରତିକ୍ରିୟା ଆମେ ସେଦିନ ଦଉଥିଲୁ, କହୁଥିଲେ କି ଅତ୍ୟନ୍ତ ଘଞ୍ଚ ଜଙ୍ଗଲ ଯୋଉ ଅବସ୍ଥିତିରେ ଇଏ ଯୋଉ ଅପରେସନ ଥିଲା, ଅପରେସନ ମହାଦେବ, ତାକୁ କରିବା ଅତ୍ୟନ୍ତ ଚ୍ୟାଲେଞ୍ଜିଂ। ଆପଣ କେମିତି ଦେଖୁଛନ୍ତି ଗ୍ରାଉଣ୍ଡ ଜିରୋରେ ସ୍ଥିତି?
ଦେଖନ୍ତୁ, ଏ ହେଉଛି ସେଇ ଦାଚିଗାମର ପାହାଡ ପର୍ବତ ଘେରା ବଣ ଜଙ୍ଗଲ ଏବଂ ନ୍ୟାସନାଲ ପାର୍କ ଯାହାକୁ କୁହାଯାଉଛି ଜାତୀୟ ଉଦ୍ୟାନ। ଏଇଠି ହଉଛି ସେଇ ଜାତୀୟ ଉଦ୍ୟାନର ଗ୍ରାଉଣ୍ଡ ଜିରୋରେ ଆମେ ପହଞ୍ଚିଛେ। ମୁଁ ରିଜୱାନ କହିବି, ସେ ଯୋଉ ପର୍ବତମାଳା ତାକୁ ପ୍ରଥମେ ସେ ଦେଖାଇବେ କେମିତି ରହିଛି ସେ ପର୍ବତମାଳା, ଯାହାକୁ କୁହାଯାଉଛି ଟାଇଗର ଭାବରେ, ମାନେ ବିଭିନ୍ନ ଟାଇଗର ଯୋଉ ବାଘ ଭଳି ବିଚ୍ଛିନ୍ନ ହୋଇ ସିଏ ରହିଛନ୍ତି। ଏବଂ ଏହାରି ଶିଖରକୁ ମୁଁ ରିଜୱାନକୁ କହିବି ଯେ ସେ ଶିଖରକୁ ଦେଖାଇବେ, ଯୋଉ ଶିଖରକୁ କୁହାଯାଉଛି ମହାଦେବ ଶୃଙ୍ଗ। ଏହାର ଗୋଟିଏ ବଡ ମହତ୍ଵ ରହିଛି। ଆମେ ନିଶ୍ଚିତ ଭାବରେ ପ୍ରଥମେ କହିବା ଯେ ଏଇ ମହାଦେବ ଶୃଙ୍ଗରେ ପ୍ରତ୍ୟେକ ବର୍ଷ ଶ୍ରାବଣ ପୂର୍ଣ୍ଣିମାରେ କାଶ୍ମୀର ପଣ୍ଡିତ ମାନେ ସେମାନେ ଯାଉଥିଲେ ଜଳାଭିଷେକ କରିବା ପାଇଁ ଏବଂ ଜଳାଭିଷେକ ଦୀର୍ଘ ବର୍ଷ ଧରି ବନ୍ଦ ରହିଥିଲା। କାହିଁକି ନା ଏହାକୁ ସୁରକ୍ଷା ଦୃଷ୍ଟିରୁ ଯେମିତି ବନ୍ଦ କରି ରଖାଯାଇଥିଲା, ଠିକ ସେଇଭଳି ଭାବରେ ଯଦି ଆପଣ ଦେଖିବେ ଆତଙ୍କବାଦୀଙ୍କ ଆଡ୍ଡା ମଧ୍ୟ କିଛି ମାତ୍ରାରେ ରହିଥିଲା, ତେଣୁ ଏହାକୁ ବନ୍ଦ କରା ରହିଯାଇଥିଲା। ଆପଣ ଦେଖୁଛନ୍ତି, ରିଜୱାନ ଦେଖାଉଛନ୍ତି ଆପଣଙ୍କୁ ସେଇ ମହାଦେବ ଶୃଙ୍ଗ ଯାହାକୁ କୁହାଯାଉଛି। ଏଇଠି ଅପରେସନ ମହାଦେବ କରାଯାଇଥିଲା ଏବଂ ତିନି ଆତଙ୍କବାଦୀକୁ ଯାହା ଆପଣ କହୁଥିଲେ ଯେ ନିପାତ କରାଯାଇଥିଲା ଜୁଲାଇ 28। ପାଖାପାଖି ଯଦି ଆପଣ ଦେଖିବେ ଯେ ଏଇଟା ଗୋଟିଏ ସଂଯୋଗ ବଶତଃ ହୋଇପାରେ, ସେଇ ଶ୍ରାବଣ ପୂର୍ଣ୍ଣମୀ ଦିନ ତିନି ଆତଙ୍କୀକୁ ନିପାତ କରିଛନ୍ତି ଭାରତୀୟ ଯବାନ ମାନେ। ତେଣୁ ସମୁଦ୍ର ପୃଷ୍ଠରୁ 13,000 ଫୁଟ ଉପରେ, ଅର୍ଥାତ୍ 3962 ମିଟରରୁ ଅଧିକ ଉଚ୍ଚତାରେ ଥିବା ଏହି ମହାଦେବ ଶୃଙ୍ଗ ଅବସ୍ଥିତ। ଏଠାରେ ଯେହେତୁ ଏହି ଅପରେସନ କରାଯାଇ ଆତଙ୍କୀକୁ ନିପାତ କରାଯାଇଛି, ସେଥିପାଇଁ ଏହାର ନାମ ଅପରେସନ ମହାଦେବ କୋଡୱାର୍ଡ ରଖାଯାଇଥିଲା। ଯଦି ଆମେ ମନେ ପକାଇବା ଯେ କେଉଁଭଳି ପରିସ୍ଥିତିରେ ଏମାନେ ଆସିଥିଲେ, ଆତଙ୍କୀ ଖବର ମିଳିଥିଲା ଏବଂ ଆତଙ୍କୀ ଏଠାରେ ଲୁଚି ରହିଛନ୍ତି ବୋଲି ଜଣାପଡ଼ିଥିଲା। ଏହି ସ୍ଥାନୀୟ ଟପୋଗ୍ରାଫି ଏବଂ ଜିଓଗ୍ରାଫିକୁ ଯଦି ଆମେ ଦେଖିବା, ଭୌଗୋଳିକ ଅବସ୍ଥିତ ଦେଖନ୍ତୁ କେତେ ଭଳି ଘଞ୍ଚ ପର୍ବତ ଭିତରେ ରହିଛି, ଯାହା ଆପଣ କହୁଥିଲେ ଯେ 22ରୁ 25 କିଲୋମିଟରକୁ ଘେରାବନ୍ଦୀ କରି ରଖିଥିଲେ ଭାରତୀୟ ଯବାନ ମାନେ। ଏବଂ ଏହା ପାଖାପାଖି କୁହାଯାଉଛି ଯେ 11ରୁ 14 ଦିନର ଅପରେସନ ଥିଲା, ଗୋଟିଏ ଦିନର ନଥିଲା। ଏବଂ ଯେଉଁଦିନ ଆତଙ୍କବାଦୀଙ୍କୁ ଠିକଣା ଜବାବ ଦେଇ ନିପାତ କରିଥିଲେ, ସେଦିନ 6 ଘଣ୍ଟା ଆତଙ୍କବାଦୀ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ ଶେଷରେ ଏହି ଅପରେସନ ସଫଳ ହୋଇଥିଲା ଏବଂ ଏହି ଅପରେସନକୁ ନିର୍ଣ୍ଣାୟକ ମୋଡ଼ ଦିଆଯାଇଥିଲା, ତିନି ଆତଙ୍କବାଦୀ ନିପାତ ହୋଇଥିଲେ।